ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ଯିବା ପାଇଁ ପୁରା ରେଡ଼ି ହେଇଗଲୁ ଆଉ ଗୁପ୍ତେଶ୍ୱର ଯିବା ଅଭିମୁଖରେ ବାହାରିଲୁ। ଏଠି ସମସ୍ତେ ଆମର ପୂଜା ରେଡ଼ି ହେଇଗଲାଣି ହେଲାଣି। ଆଉ ବର୍ତ୍ତମାନ ଟିକେ ଗୁପ୍ତେଶ୍ୱର ମହାପ୍ରଭୁଙ୍କ ଉପଲକ୍ଷେ ଟିକେ ବାଜା ଟିକେ ବଜେଇଦେବା। ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମୃତ। ଚଲ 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 ଚଲ, ଜୟ ଶ୍ରୀରାମ, ଜୟ ଗୁରୁ, ଓମ୍ ନମଃ ଶିବାୟ। ବର୍ତ୍ତମାନ ଗାଡ଼ି ଲାଗିଗଲା, ଗାଡ଼ିରେ ବସିବା ପାଇଁ ରେଡ଼ି ହେଇଗଲେଣି। ଏଠି ଆମ କୁଲକୁଲ ମାମା। ଆସ ଆସ, ବସ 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 ବସ, ଟାଇମ୍ ହେଇଗଲାଣି। ତମେ ବସୁନ, ଏବେ କଥା ହବ। ହଁ, କଥା ହବ ବୋଲେ ତମେ କରିବ କି? ବସ, ତମେ ବସ। କୁଲକୁଲ ମାମା ଚାହୁଁଛନ୍ତି ସେ ଜୟପୁର ଗୁପ୍ତେଶ୍ୱର ମହାପ୍ରଭୁଙ୍କ ପାଖକୁ ଯିବେ, ତାଙ୍କର ବର୍ଷ ପୁରିଗଲା। ଗାଡ଼ି ଲାଗିଗଲାଣି। ବର୍ତ୍ତମାନ ଚାଲୁ, ପେଟ୍ରୋଲ ପମ୍ପରେ ତେଲ ପକାଉଛୁ। ପେଟ୍ରୋଲ ପମ୍ପରେ ତେଲ ପକାଇବୁ, ତେଲ ପକାଇ ଗୁପ୍ତେଶ୍ୱର ଯିବୁ। ଏସବୁ ଗାଡ଼ି ସମସ୍ତେ ବସିଛନ୍ତି। କାହିଁ ପୂଜା କୋଉଠି ବସି ପଦାକୁ ଚାହୁଁଛନ୍ତି। ଆଉ ପଛରେ କିଏ କିଏ ବସିଛନ୍ତି ଜଣା ପଡ଼ୁନି। ହଁ, ରାଜା ଜଣା ପଡ଼ିଲେ। ହଁ, ଏଠି ତେଲ ପକାଇଲା ପରେ ଚାଲୁ। ଆଉ କୋଲକୋଲ ମାମା ମୋ ପାଖରେ ବସିଛି। ବର୍ତ୍ତମାନ ଆମେ ଗୁପ୍ତେଶ୍ୱରରେ ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ ରହିଲା। ବୈପାରିଗୁଡ଼ାରେ ପହଞ୍ଚିଗଲୁ। ବର୍ତ୍ତମାନ ବୈପାରିଗୁଡ଼ାରୁ ଗୁପ୍ତେଶ୍ୱର ଯିବା ରାସ୍ତାରେ ଗାଡ଼ି ବୁଲିଲା। ଏବେ ଗୁପ୍ତେଶ୍ୱର ଯିବ, ପହଞ୍ଚିବ ଆଉ ଅଳ୍ପ ସମୟ, ଅଧଘଣ୍ଟା ଭିତରେ। ଏ ବୈପାରିଗୁଡ଼ା ଦେଖନ୍ତୁ, ବୈପାରିଗୁଡ଼ା। ଏ ବୈପାରିଗୁଡ଼ା ଛକରୁ ଡାହାଣ ପଟେ ଗଲେ ଗୁପ୍ତେଶ୍ୱର ପଡ଼େ। ଗୁପ୍ତେଶ୍ୱରଙ୍କର ପାମ୍ପଲେଟ୍ ଲାଗିଛି। ହଁ, ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ଗେଟ୍, ମେନ୍ ଗେଟ୍ ଭିତରେ ପଶୁଛୁ। ଦେଖନ୍ତୁ, ଗେଟ୍ ଆଗ ନଥିଲା, ଏବେ ବର୍ତ୍ତମାନ ଗେଟ୍ ତିଆରି ହେଇଛି। ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଶୈବପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଗୁପ୍ତେଶ୍ୱର ଏରିଆ ଭିତରେ ପ୍ରବେଶ କଲୁ। ଆହୁରି କେତେ କିଲୋମିଟର ପରେ ପଡ଼ିବ, କିନ୍ତୁ ଏଇଠୁ ଗୁପ୍ତେଶ୍ୱରର ଗେଟ୍ ତିଆରି ହେଇଗଲାଣି। ଆଉ କିଛି ଅଳ୍ପ ସମୟ ପରେ ଆମେ ଗୁପ୍ତେଶ୍ୱରରେ ପହଞ୍ଚିଯିବୁ। ଗୁପ୍ତେଶ୍ୱର ବୁଲି ଦେଖିବା, ତାପରେ ଆପଣଙ୍କୁ ଖବର ଦେବି। ଏତିକି ରହି ଭାଇ, ସେ ପଇସା ନେବ ଡାଳ ଦେଲି ବୋଲି। ବର୍ତ୍ତମାନ ଆମେ ଡାଲଖାଇ ପାଖରେ ପହଞ୍ଚିଗଲୁ। ଗୋଟେ ପିଲା ଆଣିକି ଆମକୁ ଡାଳ ଦେଲା। କାହିଁକି ପିଲା କୁଆଡ଼େ ଗଲୁ? ଏଠାରେ ବି ଡାଳ ମିଳୁନି ବୋଲି ଡାଳ ବି ବିକୁଛନ୍ତି। ଆଉ ଡାଳ ଆଣିବା ପାଇଁ ବହୁତ ଦୂରରେ ଅଛି, ରାସ୍ତା ଖୋଲା ହେଇଛି। ବର୍ତ୍ତମାନ ଡାଳଖାଇ ମହାପ୍ରଭୁ ଏଠି ଅଛନ୍ତି। ଆମେ ଯାଉଛୁ ଡାଲଖାଇ ମହାପ୍ରଭୁଙ୍କର ଡାଳ ପକାଇବା ପାଇଁ। ଡାଲଖାଇ ମହାପ୍ରଭୁଙ୍କ ପାଖରେ ସବୁ ଡାଳ ପକେଇକି ଯାଉଛନ୍ତି। ତମେ କୋଉଠୁ ଆସିଛ?
ଆମେ ଆସିଛୁ ପଦମପୁର।
ପଦମପୁର, ଗୁଣପୁର ପଦମପୁର ନା କୋଉଠି?
ଏ ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ନାହିଁ?
ହଁ।
ବରଗଡ଼।
ଓ, ବଡ଼ଗଡ଼ ପଦମପୁର, ହଁ, ସମ୍ବଲପୁର ଆଡ଼େ ତ। ଆଉ ହେଲେ ଏବେ ଶିବରାତ୍ରି ଦିନ ଆସି ଆଜି ଆସିଲେ। ହଉ, ଭଲ, ଚାଲ ଯିବା ଦେଖିବା। ଡାଲଖାଇ ମହାପ୍ରଭୁଙ୍କ ପାଖରେ ଡାଲ ପକାଗଲା। ବର୍ତ୍ତମାନ ବହୁତ ଗାଡ଼ି ଲାଗିଗଲାଣି ଡାଲଖାଇ ମହାପ୍ରଭୁଙ୍କ ପାଖରେ। ସମସ୍ତେ ଡାଳ ପକାଇବାରେ ବ୍ୟସ୍ତ ଅଛନ୍ତି। ପାହାଡ଼ ଜଙ୍ଗଲରେ ପୁରା ଭରିପୂର୍ଣ୍ଣ, ଚାରିପଟେ ଜଙ୍ଗଲ। ରାସ୍ତା ବି ଭଲ ତିଆରି ହେଇଛି। ଆଉ ଗୋଟେ 4-5 କିଲୋମିଟର ଭିତରେ ଆମେ ଗୁପ୍ତେଶ୍ୱରରେ ପହଞ୍ଚିଯିବୁ। ସବୁ ଘାଟିମାନଙ୍କୁ କାଟିକିରି ପୁରା ରାସ୍ତାକୁ ପ୍ଲେନ୍ କରାଯାଇଛି।
ଇଆଡ଼େ ସରିଲାଣି, ସାଇଡ଼ରେ ସିମେଣ୍ଟ ବି କରାହେଲାଣି।
ପୁରା ଷଡ଼ଙ୍ଗୀ ଶାଳ ବଣ, ସେଥିପାଇଁ ଏଠି ଗୁପ୍ତେଶ୍ୱରରେ ବହୁତ ଝୁଣା ବିକ୍ରି ହୁଏ। ଦେଖିବା, ଝୁଣା ମାର୍କେଟ ବି ଦେଖିବା। ବର୍ତ୍ତମାନ ଗୁପ୍ତେଶ୍ୱର ଆମେ ପହଞ୍ଚିଗଲୁ। ଏ ଗଣେଶ ମନ୍ଦିରରେ ଯାଇଛନ୍ତି।
ଏଇଟା ଗୁପ୍ତେଶ୍ୱର ଗଣେଶ ମନ୍ଦିର। ଏଠି ଆମର ପିଲାମାନେ ସବୁ ଦେଖୁଛନ୍ତି। ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ମନ୍ଦିର ପାହାଚରେ ଚଢ଼ିଛୁ। ସବୁ ଲୋକମାନେ ଲାଇନ୍ ଲାଗିଛନ୍ତି, ସେ ବାଟେ ଓହ୍ଲୁଛନ୍ତି, ଏ ବାଟେ ଚଢ଼ୁଛନ୍ତି। ଶିବରାତ୍ର 2 ଦିନ ସରିଲା ପରେ ମଧ୍ୟ ଲୋକଙ୍କର ଗହଳି ଆହୁରି କମି ନାହିଁ। ହଁ, ଦେଖନ୍ତୁ।
ଦେଖନ୍ତୁ, ମୁଁ ତଳରୁ ପୁରା ଉପର।
ପୁରା ଉପରେ। ଘଣ୍ଟାଟେ ହେଲା ଆମେ ଠିଆ ହେଇଛୁ, କିନ୍ତୁ ଆମେ ଆହୁରି ପହଞ୍ଚି ପାରୁନୁ ଶିବ ଠାକୁରଙ୍କ ପାଖରେ।
ଘରରୁ ପୁରା କାଖେଇ।
ଆମର ସବୁ ଫ୍ୟାମିଲି ଏଠାରେ ଠିଆ ହେଇଛନ୍ତି। ଏଇଠି ଆମ ଶିବି ମାମା ଠିଆ ହେଇଛି। ସେପଟେ ଲୋକ ଓହ୍ଲିବାଟା କମ, ଏପଟେ ଯିବାଟା ଅଧିକା। ସେପଟେ କମ ଲୋକ ଓହ୍ଲୁଛନ୍ତି, ଏପଟେ ପୁରା ଫୁଲ ଲୋକ ଚଢ଼ୁଛନ୍ତି। ଏଠି ଆଙ୍କେ ଛତିଶଗଡ଼ରୁ ଆସିଛନ୍ତି। ନମ ଶିବାୟ। ବର୍ତ୍ତମାନ ମନ୍ଦିର ପାଖକୁ ଆସିଲୁଣୁ, ଆହୁରି ବି 10 ହାତ ଅଛି। 2 ଘଣ୍ଟା ହେଲାଣି ଲାଇନରେ ଠିଆ ହେଇଛୁ। ଲୋକ ଆଜି ସୋମବାର ବୋଲି ଆଜି ପ୍ରବଳ ଲୋକ ଭିଡ଼ ଅଛନ୍ତି। ଶିବରାତ୍ର 2 ଦିନ ତଳେ ହେଇଥିଲା, ସେଥିପାଇଁ ମଧ୍ୟ ଲୋକ ଅଛନ୍ତି। ତମେ କେଉଁଠୁ ଆସିଛ?
ଦିଘାପୁର।
କେଉଁଠି ସେଟା? କେଉଁ ଜିଲ୍ଲା? କୋରାପୁଟ, ଜୟପୁରରେ। ସବୁ ଦୀପ ମାନେ ଲାଗିଛି। ଶିବାୟ ନମଃ ଶିବାୟ। ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କଲୁ। ଆଉ ଗୁମ୍ଫା ଅଳ୍ପ ବାଟ ରହିଲା। ଆଉ ଅଳ୍ପ ବାଟ ଗଲା ପରେ ଗୁମ୍ଫା ପଡ଼ିବ, ଆହୁରି ଅଛି। ନମଃ ଶିବାୟ। ଆମର ଶିବି ମାମା ଗୁପ୍ତେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି। ତାର ବର୍ଷ ପୁରାଣୀ ହେଇଗଲା। 2ଟା ଘଣ୍ଟି ଧରିକିରି ବଜେଇଲେଣି। ତାଙ୍କେ ଗୁପ୍ତେଶ୍ୱର ଲଣ୍ଡା ହେଲେ। କ'ଣ ଟାଇଟେଲ କ'ଣ? ହଁ, ଗୁପ୍ତେଶ୍ୱର ପରଜା। ଏଠି ଦେଖ, ଶିବି ମାମା ଆମର ଘଣ୍ଟି ବଜାଉଛି। ଇଆଡ଼େ ମୁହଁ କରି ବଜ, ଇଆଡ଼େ ମୁହଁ କରି ବଜ। ହଁ, ବଜା। ଶିବି ମାମା ବର୍ତ୍ତମାନ ଘଣ୍ଟି ବଜେଇଲା, ତାର ହାତ ପାଉନି। ହଁ, ବଜେଇଲା।
ତାକୁ ତମେ ହାତ ଛାଡ଼ିଦିଅ, ସେ ବଜେଇବ।
ହେଲା, ଚାଲ।
ତାଙ୍କ ଉପରେ ନିଆଁ ଲଗେଇ ଦେଇଛନ୍ତି। ମହାପ୍ରଭୁ ତାତି ଅଛନ୍ତି, ନିଆଁ ଲଗେଇ ଦେଇଛନ୍ତି।
ଧୂଆଁ ବାଜି ଯାଉଛି ପୁରା।
ହେଇଗଲା।
ନାମ ଦେଇଛି। ବର୍ତ୍ତମାନ ଓମ୍ ନମଃ ଶିବାୟ। ଗୁପ୍ତେଶ୍ୱର ମହାପ୍ରଭୁ। ଓମ୍ ନମଃ ଶିବାୟ। ହର ହର ବୋଲେ।
ସେଇଟା ଆଗ କିରି ଖାଲି ପେଟରେ ଖାଇଦିଅ।
ବର୍ତ୍ତମାନ ଗୁପ୍ତେଶ୍ୱର ମହାପ୍ରଭୁ ଦର୍ଶନ ସାରି ଆମେ କୋଲାବ ନଦୀରେ ପହଞ୍ଚିଲୁ।
କୋଲାବ ନଦୀ ଦେଖିବୁ। କୋଲାବ ନଦୀ ଯିବା ପାଇଁ ତାର ଗେଟ୍। ଏଇଟା ଆମ କୁଲକୁଲ ମାମା ହସୁଛି। ଇ ଶିବି ମାମା ବି ଯାଉଛି। ହେଠି ଶିବି ମାମା ଯାଉଛି। ଏସବୁ ଯାତ୍ରା ଚାଲିଛି। ଓମ୍ ନମ। ସେପଟେ ଭଣ୍ଡାରୀ ବାଳ କାଟୁଛି, ସବୁ ଲଣ୍ଡା ହେଇକିରି ଆସୁଛନ୍ତି। ଯାହାର ସହଣୀ କଥା ହେଉଛି ଗୁପ୍ତେଶ୍ୱରରେ ବାଳ କାଟିବା ପାଇଁ, ସେମାନେ ବାଳ କାଟୁଛନ୍ତି ଏମାନେ ସବୁ। ଚାଲ, କୋଲାବ ନଦୀ ଆମେ ଦର୍ଶନ କରିବା। କୋଲାବ ନଦୀ ବହୁତ ଦେଖିବାକୁ ସୁନ୍ଦର। ଚାରିଆଡ଼େ ପଥର, ଜଙ୍ଗଲ, ତା ଭିତରେ ପାଣି ବହି ଯାଇଛି। ଶିବ ମହାପ୍ରଭୁ ସୁଡ଼ୁଙ୍ଗ ଭିତରେ ଦେଇ ଆସି କୋଲାବ ନଦୀରେ ସ୍ନାନ କରି ସୁଡ଼ୁଙ୍ଗରେ ଯାଉଥିଲେ। ସେଇ ସୁଡ଼ୁଙ୍ଗ ସବୁ ବନ୍ଦ କରାଯାଇଛି। ଏଇଠି ମହୁମାଛି ଘର ପାହାଡ଼ ଉପରେ ଅଛି। ଅକୀର୍ତ୍ତି ଆମିଷ ଫାମିଷ କଲେ ସେ ମହୁମାଛି ଆସି ସମସ୍ତଙ୍କୁ ମାରୁଛି, ଜାଣିଛୁ? ମହୁମାଛି ଅଛି ସେ ଭିତ ଉପରେ। ଧର, ମତେ ଦେଖ। ବେଶୀ ଆମେ କୋଲାବ ନଦୀ ଦେଖିବାକୁ ଯାଉଛୁ। ବନ୍ଦ କର।